ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶିବପଦର ପଞ୍ଚାୟତର କେଶରପାଡ଼ି ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରଥମେ ଗ୍ରାମ ପଞ୍ଚାୟତଠାରୁ ନେଇ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଯାଇ ଗୁହାରି କରିଥିଲେ। କିଛି ଲାଭ ନ ହେବାରୁ ସ୍ଥାନୀୟ ସାମାଜିକ କର୍ମୀ ତଥା ସାମ୍ବାଦିକ କ୍ଷମାସାଗର ଦାସଙ୍କୁ ଭେଟି ସହାୟତା ମାଗିଥିଲେ। ଗ୍ରୀଷ୍ମ ଋତୁରେ ପାନୀୟ ଜଳର ଉତ୍କଟ ଅଭାବକୁ ସାମାଜିକ କର୍ମୀ ଶ୍ରୀଯୁକ୍ତ ଦାସ ଅନୁଭବ କରି ବ୍ଲକ ପ୍ରଶାସନର ବିଭାଗୀୟ ଅଧିକାରୀଙ୍କୁ ଭେଟି ଗାଁର ଜଳକଷ୍ଟ ଅବଗତ କରାଇଥିଲେ। ଆଜି ପୂର୍ବାହ୍ନର ପାନୀୟ ଜଳ ଯୋଗାଣ ଆରଡବ୍ଲ୍ୟୁଏସ୍ ଯନ୍ତ୍ରୀ ରମେଶ ମିଞ୍ଜି ଓ ଏଆଇକେଏମ୍ ସଭାପତି କୁନେନ୍ଦ୍ର ଜାଲିକାଙ୍କ ସହ ଶ୍ରୀଯୁକ୍ତ ଦାସ କେଶରପାଡ଼ି ଗାଁରେ ପହଞ୍ଚି ପାନୀୟ ଜଳ ସମସ୍ୟାକୁ ଦେଖିବା ସହ ଏହାର ଆଶୁ ପ୍ରତିକାର ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା 3 ଦିନ ଭିତରେ ପୁରୁଣା ନଳକୂପକୁ ପୁନରୁଦ୍ଧାର କରି ପାନୀୟ ଜଳ ଯୋଗାଣ ଚାଲୁ କରିବା ପାଇଁ ଯନ୍ତ୍ରୀ ଶ୍ରୀଯୁକ୍ତ ମିଞ୍ଜ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଗାଁର ଲୋକେ ନଦୀରୁ ଦୂଷିତ ପାଣି ପିଇ ଜୀବନଯାପନ କରୁଛନ୍ତି। ଏଣୁ ଯଥାଶୀଘ୍ର ପାନୀୟ ଜଳ ବ୍ୟବସ୍ଥା ଯୋଗାଇ ଦେବାକୁ ଶ୍ରୀଯୁକ୍ତ ଦାସ ବିଭାଗୀୟ ଅଧିକାରୀଙ୍କୁ ବିନମ୍ର ନିବେଦନ କରିଥିଲେ। ଏହି ଗାଁକୁ ଯିବା ଅବସରରେ ଦେଖିବାକୁ ମିଳିଥିଲା ଗାଁର ଦୁସ୍ଥ ଚିତ୍ର ଆଉ ଚରିତ୍ର ସବୁକୁ। ଏହି ଗାଁରେ ଗମନାଗମନ ନିମନ୍ତେ ରାସ୍ତା, ବିଦ୍ୟାଳୟ, ପାନୀୟ ଜଳ, ବିଜୁଳି ଭଳି ସମସ୍ୟା ଦେଖିବାକୁ ମିଳିଥିଲା। ସବୁ ନାହିଁର ଗାଁ ଯେପରି କେଶରପାଡ଼ି। ସ୍ୱାଧୀନତାର 7 ଦଶନ୍ଧି ପରେ ଆମେ ଆଜି ଅମୃତ ମହୋତ୍ସବ ମନାଉଥିବା ବେଳେ ଆମ ଦେଶର ଆତ୍ମା ଆମ ଗାଁର ବିକଳ ଚିତ୍ରକୁ ଆମେ ଭୁଲି ଯାଉଛେ କିପରି? ଆଉ କେବେ ସୁଧୁରିବ କେଶରପାଡ଼ି ଭଳି ପାହାଡ଼ି ଗାଁର ଭାଗ୍ୟ ଆଉ ଭବିଷ୍ୟ? ଗାଁ ଲୋକେ ସରକାରଙ୍କୁ ଅଭିମାନ ଭରା କଣ୍ଠରେ କହିଥିଲେ ଯେ ଆମେ ଡଙ୍ଗରିଆ କନ୍ଧ ଆଦିବାସୀ ହୋଇଥିବାରୁ ସରକାରଙ୍କ ଆମ ପ୍ରତି ନିଘା ନାହିଁ କି ଆମେ ସରକାରୀ ଯୋଜନା ଜାଣିପାରୁନାହୁଁ। ଏଣୁ କେଶରପାଡ଼ି ଗାଁକୁ ସାଧାରଣ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗାଁ ଲୋକଙ୍କ ସହିତ ଶ୍ରୀଯୁକ୍ତ ଦାସ ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରକାଶ କରସିକାଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସରପଞ୍ଚ କୌଣସି ଏକ କାମରେ ବାହାରେ ଅଛନ୍ତି ବୋଲି କହିଥିଲେ ଓ ଏହି ସବୁର ସ୍ଥାୟୀ ସମାଧାନ ଯଥାଶୀଘ୍ର କରିବା ପାଇଁ କହିଥିଲେ।
ନାମ ଇନ୍ଦିସି କକା। ସରକାରକୁ ମୋର ନମସ୍କାର। ଆମ ଗାଁରେ ପାଣି ଅସୁବିଧା ବେଶୀ, ଆହୁରି ଆମ ଗାଁରେ କରେଣ୍ଟ ନାହିଁ, ରାସ୍ତାଘାଟ ନାହିଁ, ଆହୁରି ପିଲାମାନଙ୍କୁ ବିଦ୍ୟାଳୟ ନାହିଁ। ସେଇଟା ପାଇଁ ମୁଁ ସରକାରଙ୍କୁ ନିମନ୍ତ୍ରଣ କରୁଛି, ଯେମିତି ହେଲେ ବି ଆମକୁ ସୁବିଧା କରିଦିଅନ୍ତୁ, ସେତିକି ମୋର ଅନୁରୋଧ। ଆଜି ଜେଇ ସାର୍ ଆମ ଗାଁରେ ଆସିଥିଲେ, ସେଥିପାଇଁ ଆହୁରି ତାକୁ ନମସ୍କାର। ଆହୁରି ଆମକୁ ପାଣି 3 ଦିନ ଭିତରେ ପହଞ୍ଚେଇ ଦେଲେ ତ ଆମକୁ ଆହୁରି ଅଧିକ ଭଲ ହେବ। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯେମିତି ହେଲେ ବି ଆମକୁ ସରକାର ନିମନ୍ତେ ଆମକୁ ପାଣି ସୁବିଧା କରେଇ ଦିଅନ୍ତୁ, ସେତିକି ମୋର ଆଶା।
ଜାଲିକା ରାଜଲୁଗଡ଼ା ଏବଂ ଏଆଇକେଏମ୍ଏସ୍ ତରଫରୁ ମୁନିଗୁଡ଼ା ସଭାପତି। ଆଜି କେଶରପାଡ଼ି ଗ୍ରାମରେ ଯେଉଁଟାକି ପାନୀୟ ଜଳ ବ୍ୟବସ୍ଥା ଥିଲା, ଯେଉଁଟାକି ପୁରୁଣା ଟ୍ୟୁବୱେଲ୍ ଥିଲା, ତାକୁ ଜେଇ ସାର୍ କେମିତି ତାକୁ ବ୍ୟବସ୍ଥା କରିବେ, ତାକୁ ପୁନର୍ବାର ଉଦ୍ଧାର କରିବେ ବୋଲିକି ସେ ଅନୁସାରେ ଜେଇ ସାର୍ ଆଜି କଥା ଦେଇକରି ଯାଇଛନ୍ତି। 3 ଦିନ ପରେ ସେ କାର୍ଯ୍ୟକାରୀ କରିବେ। ସେଇଟା ପାଇଁ ଆମେ ବହୁତ ଆଶା ରଖିଛୁ, କେମିତି କି ସେଟା ହେଲେ ସରକାର ମାନେ କେଶରପାଡ଼ି ଲୋକ କିଛି ସୁବିଧା ପାଇବେ ପାଣି ଜଳ ପିଇବା ପାଇଁ। ସେମାନଙ୍କୁ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ସରକାର କିଛି ସାହାଯ୍ୟ ସହଯୋଗ କଲେ ଭଲ ହେଇଥାନ୍ତା। ସେଇଟା ପାଇଁ ଆଜି ଜେଇ ସାର୍ ଇନକ୍ୱାରି କରି କରି ଯାଇଛନ୍ତି ଆଉ 3 ଦିନ ପରେ ସେଟାକୁ କାର୍ଯ୍ୟକାରୀ କରିବେ।
ରାୟଗଡ଼ା ମୁନିଗୁଡ଼ା କେଶରପାଡ଼ିରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।